ପବିତ୍ର ରଥଯାତ୍ରା ସୁନାବେଡାରେ ପାଳିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଭାରତୀୟ ସାଂସ୍କୃତିକ ଐତିହ୍ୟ ଏବଂ ସମୃଦ୍ଧତାକୁ ବଞ୍ଚାଇବା ତଥା ନୂଆ ଉତ୍କର୍ଷ ପ୍ରଦାନ କରିବା ପାଇଁ ପବିତ୍ର ଉତ୍ସବ, ଯାହାକୁ ଦେଶର କୋଟି କୋଟି ଶ୍ରଦ୍ଧାଳୁ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରନ୍ତି। ଏହି ଯାତ୍ରା ଭାରତୀୟ ସଂସ୍କୃତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ବୋଲି ପ୍ରତୀୟମାନ ହୁଏ ଏବଂ ଏହା ଆଧ୍ୟାତ୍ମିକତାର ଏକ ସ୍ତମ୍ଭ ଅଟେ, ଯାହା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ହାଲୋ ସୁନାବେଡ଼ାରେ, ଯାହା ଏକ ଭାଇଚାରାର ମିଳନ। ମହାପ୍ରଭୁଙ୍କ ରଥ ସୁନାବେଡ଼ାଠାରୁ ସେମିଳିଗୁଡ଼ା ସହରରେ ପହଞ୍ଚିଥିଲା। ଏହି ମହାପ୍ରଭୁଙ୍କ ସମସ୍ତ ଦେଶବାସୀଙ୍କୁ ଆମ ସଂଘର୍ଷ ଟିଭି ପରିବାର ତରଫରୁ, ପଟାଙ୍ଗୀ ପ୍ରତିନିଧିଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ନିକଟରେ ସମସ୍ତଙ୍କ କଲ୍ୟାଣ ତଥା ପ୍ରଗତି ପାଇଁ ପ୍ରାର୍ଥନା କରୁଛୁ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।